ନମସ୍କାର ସମସ୍ତଙ୍କୁ ନମସ୍କାର। ତ ଆମେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିଲେ, ସେଥିରେ କୌଣସି ଏକ ତାରିଖରୁ ବାର ଖୋଜିବା, ଯାହାର କୌଶଳ କ୍ରମାଙ୍କ 1 ଆମେ ସେଥିରେ ବତେଇଥିଲୁ ବା ମୁଁ ତୁମକୁ ବତେଇଥିଲି। କିନ୍ତୁ ଆଜି ଆଉ ଟିକେ ତାକୁ କେମିତି ସର୍ଟକଟ୍ରେ ଆମେ କରିପାରିବା, ବହୁତ କମ୍ ସମୟ ଭିତରେ, 10 ସେକେଣ୍ଡ ଭିତରେ, 15 ସେକେଣ୍ଡ ଭିତରେ କେମିତି କରିବା, ତାର ଏକ କୌଶଳ ନେଇକି ମୁଁ ତୁମ ପାଖକୁ ଆସିଛି ଏ ଭିଡ଼ିଓରେ, ଯାହାକି ଆମେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଏହା କେବଳ ଆମର ପାଠପଢ଼ା ପାଇଁ ନୁହେଁ, ଆମର ପରବର୍ତ୍ତୀ ସମୟରେ ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ହୁଏ, ଯଦି ଏଭଳି କିଛି ପ୍ରଶ୍ନ ଆସୁଛି, ଏଭଳି ପ୍ରଶ୍ନ ବି ଆସେ, ତେଣୁ ସେଥିରେ ଆମେ ନିଶ୍ଚିତ ସଫଳତା ହାସଲ କରିବା। ଯଦି ଏହାକୁ ବାରମ୍ବାର ବାରମ୍ବାର ଏମିତି କିଛି ଅଭ୍ୟାସ ଆମେ କରିବା, ବହୁତ କମ୍ ସମୟ ଭିତରେ ଏ କୌଶଳ ନେଇକରି ଆମେ ଗୋଟିଏ ତାରିଖରୁ ବାର ଖୋଜିକି କହିଦେଇ ପାରିବା। ତେଣୁ ଆଜି ହେଉଛି କୌଶଳ କ୍ରମାଙ୍କ 2, ଯାହାର ସର୍ଟକଟ୍ ବା ସଂକ୍ଷିପ୍ତ। ତ ପ୍ରଥମେ ମୁଁ କ'ଣ କରିଛି, ଯେଉଁ ମାସ ଆମର ଅଛି 12ଟି ମାସ, ତାକୁ ତୁମ ଜାଣିବା ପାଇଁ ସୁବିଧାରେ ଟିକେ ଲେଖିଦେଇଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାପରେ April, May, June, July, August, September, October, November, December. ତେଣୁ 12 ମାସ ମୁଁ କିଛି କୋଡ଼୍ ସବୁ କରିଛି। ସେ କୋଡ଼୍ରେ ତୁମର ଅଛି ଜାନୁଆରୀ ପାଇଁ କୋଡ଼୍ ନମ୍ବର ଦିଆଯାଇଛି 1, ଫେବୃଆରୀ ପାଇଁ 4, ମାର୍ଚ୍ଚ ପାଇଁ 4, ଅପ୍ରେଲ ପାଇଁ 0, ମଇ ପାଇଁ 2, ଜୁନ୍ ପାଇଁ 5, ଜୁଲାଇ ପାଇଁ 0, ଅଗଷ୍ଟ ପାଇଁ 3, ସେପ୍ଟେମ୍ବର ପାଇଁ 6, ଅକ୍ଟୋବର ପାଇଁ 1, ନଭେମ୍ବର ପାଇଁ 4 ଆଉ ଡିସେମ୍ବର ପାଇଁ 6। ତୁମକୁ ମନେ ରଖିବା ପାଇଁ ଗୋଟେ ସୁବିଧା କ'ଣ ହେଲା ନା, ତାକୁ ମୁଁ କରିଦେଇଛି ଜାଫେମା, ଅମଜୁ, ଜୁଏସେ, ଅନଡ଼ି। ଅର୍ଥାତ୍ ଆମେ ତିନି ତିନିଟା ମାନେ ମାସକୁ ନେଇକରି ଗୋଟେ ତାକୁ ମୁଁ ଫର୍ମରେ ପକେଇଛି। ତ ଜାଫେମାଟା କ'ଣ ନା 144, ଅର୍ଥାତ୍ ଏ ହେଉଛି 12ର ବର୍ଗ। ସେଭଳି ଅମଜୁ ଇଏ ହେଉଛି 5ର ବର୍ଗ, ଜୁଏସେ ଇଏ କାହାର ବର୍ଗ? 6ର ବର୍ଗ। ଏବଂ ଶେଷକୁ ଯେଉଁ ରହିଲା ଅନଡ଼ି, ଏକୁ ଆମେ ଦେଖିବା, ଏ ଯେଉଁ 144 ଅଛି ସେଥିରେ ତୁମେ ଯଦି 2 ମିଶାଇ ଦେଉଛ, ଇଏ 146 ହେଉଛି। ଅର୍ଥାତ୍ ଆରମ୍ଭରେ ରହିଲା 144, ଶେଷରେ 146, ମଝିରେ ରହିଲା 5ର ବର୍ଗ ଆଉ 6ର ବର୍ଗ। ଏଭଳି ମନେ ରଖିପାରିବା ଆମେ। ସେମିତି ବର୍ଷ ପାଇଁ ଯେଉଁ କୋଡ଼୍ ସବୁ ମୁଁ କରିଛି, 1200ରୁ 1299 କରିଛି 6, 1300ରୁ 1399 4, 1400ରୁ 1499 2, 1500ରୁ 1599 0। ସେଭଳି 1600ରୁ 1699 6, 1700ରୁ 1799 4, 1800ରୁ 1899 2, 1900ରୁ 1999 0, 2000ରୁ 2099 6, 2100ରୁ 2100ରୁ 2199 4, 2200ରୁ 2299 2, 2300ରୁ 2399 ହେଉଛି 0। ଏଇଭଳି ଭାବରେ ତୁମେ ବି ଆଉ ଅଧିକ ମାନେ ମସିହା ନେଇ ତାକୁ ମଧ୍ୟ ତୁମେ କରିପାରିବ। ୟା କୋଡ଼୍ ନମ୍ବର ଏମିତି କରାହେଇଛି। ସେମିତି ଆମ ସପ୍ତାହକୁ ଯେଉଁ 7 ବାର, ତାକୁ ମଧ୍ୟ ସେ ବାରର କୋଡ଼୍ କରିଦିଆଯାଇଛି। ରବିବାର ପାଇଁ 1, ସୋମବାର ପାଇଁ 2, ମଙ୍ଗଳବାର ପାଇଁ 3, ବୁଧବାର 4, ଗୁରୁବାର 5, ଶୁକ୍ରବାର 6, ଶନିବାର 7, ଏଇଭଳି କିଛି କୋଡ଼୍ କରାହେଇଛି। ତ ପିଲାମାନେ, ଏବେ ଆମେ ଆସିବା ଗୋଟିଏ ମସିହା ଆମେ ମନେକର ନେବା, ଗୋଟେ ମସିହା ଆଉ ତାରିଖ ନେବା 7/7/1972 ମୁଁ ନେଇଛି। ତ ଏଥିରେ କ'ଣ କରିବା, ବର୍ତ୍ତମାନ ଆମେ ହିସାବ କରିବା ପ୍ରକୃତରେ ଇଏ 7/7/1972ଟି କେଉଁ ବାର ପଡ଼ୁଛି। ତ କ'ଣ ହେଇଛି, ପ୍ରଥମେ ଆମେ ଦେଖିବା 7, ଅର୍ଥାତ୍ ଇଏ ହେଉଛି ଜୁଲାଇ ମାସ 7 ତାରିଖ, 7 ପାଇଁ ମୁଁ 7 ଲେଖିଲି। ଏବଂ ଯେଉଁ ମାସ ଆଉ ମଝିରେ ଯେଉଁ ରହିଲା ବର୍ଷର ଆରମ୍ଭ, ଏ ଦୁଇଟା ପାଇଁ ଆମେ କୋଡ଼୍ ନମ୍ବର ଏଠି ନେଇଛନ୍ତି। ସେଥିପାଇଁ ଜୁଲାଇ ଅଛି 7, 7 ମାସ ପାଇଁ କ'ଣ ଅଛି, ଜୁଲାଇ ପାଇଁ 0, ତା କୋଡ଼୍ ନମ୍ବର 0, ତା କୋଡ଼୍ ନେଲେ 0 ମିଶେଇଲେ। ପୁଣି 19, ଅର୍ଥାତ୍ 19 ଯେଉଁଠୁ ଆରମ୍ଭ ହୁଏ, ଦେଖ ପିଲାମାନେ ଏଠି 19ରୁ 1999, ତା କୋଡ଼୍ ହେଉଛି 0, ତେଣୁ ତାକୁ ଦେଲି 0। 72, 72 ଯେଉଁ ରହିଲା ତାକୁ 72 ମୁଁ ଲେଖିଦେଲି। ଏବଂ 72କୁ ଆମେ ଯେହେତୁ ଏଟା ମାନେ ମସିହା ଯେଉଁ ରହିଛି 1972, ତେଣୁ ଏକୁ 4 ଦ୍ୱାରା ମୁଁ ଯଦି ଭାଗ କରେ, ଅର୍ଥାତ୍ ଯେଉଁ ଆମେ ଅଧିବର୍ଷ କଥା ଚିନ୍ତା କରନ୍ତି, 4 ଦ୍ୱାରା ଯଦି ଭାଗ କରେ ତାହେଲେ 18 ଏଠି ପଡ଼ୁଛି ଭାଗଫଳ, ଆଉ ଭାଗଫଳ ଶେଷ କିଛି ନାହିଁ। ତେଣୁ ମୋଟ ଯଦି ଆମେ ମିଶାଇଲେ ବର୍ତ୍ତମାନ ସବୁ କୋଡ଼୍ ନମ୍ବରକୁ 7 0 ମିଶାଣ 0 ମିଶାଣ 72 ମିଶାଣ 18, ତାହେଲେ ହେଉଛି 97। ତାହେଲେ ସେ 97 ଯେଉଁ ହେଲା, ତାକୁ ପୁଣି ଆମେ ସପ୍ତାହକୁ ବାହାର କରିବାର ଅଛି, ବାର ଆମେ ବାହାର କରିବା, ସେଥିପାଇଁ 7ରେ ମୁଁ ଗଲି।
97 ହରଣ 7 ଅର୍ଥାତ୍ 13 ଆମର ଭାଗଫଳ ପଡ଼ି 6 ବଳକା ହେଉଛି। ଯେଉଁ ବଳକା ବା ଅଡ୍ ଡେ ରହିଲା 6, ତା ପାଇଁ ଆମେ ନେଇଛେ ବାର ପାଇଁ 6 ପାଇଁ ଦେଖ ଏଠି ଶୁକ୍ରବାର, ଅର୍ଥାତ୍ 7/7/1972 ହେଉଛି ଶୁକ୍ରବାର। ଏଭଳି ଭାବରେ ତୁମେ ଆଉ ଅନ୍ୟାନ୍ୟ ତାରିଖ ନେଇ ଏଭଳି ବହୁତ ସହଜରେ ବହୁତ ଶୀଘ୍ର ତୁମେ ଏଇ ଉପାୟରେ ବାହାର କରିପାରିବ ତାରିଖରୁ ବାର। ତ ପ୍ରଥମ କରି ତୁମ ପାଇଁ ମୁଁ କହିଲି ନିଜର ଜନ୍ମ ତାରିଖକୁ ନିଆଯାଉ, ନିଜ ଜନ୍ମ ତାରିଖ ଆଗେ ନିଅ, ବାକି ଅନ୍ୟ ଯେଉଁମାନେ ଅଛନ୍ତି ବାପା ମା ଭାଇ ଭଉଣୀ ଏମାନଙ୍କର ଜନ୍ମ ତାରିଖକୁ ବି ଦେଖ କେଉଁ ବାର ପଡ଼ିଥିଲା, ବାକି ଅନ୍ୟାନ୍ୟ ମାନେ ହିସାବ ମଧ୍ୟ ଗଣିତ ତୁମେ କରିପାରିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମର କାମରେ ଲାଗୁ ଏହା କାମନା କରିବି। ତେଣୁ ଏ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ।